ଆଜି ଦ୍ୱିତୀୟ ଦିନରେ ବି ସରଗରମ ରହିପାରେ ବିଧାନସଭା। ଜଗନ୍ନାଥଙ୍କ ଟଙ୍କାକୁ ନେଇ ପୁଣି ବିରୋଧୀଙ୍କ ହଟ୍ଟଗୋଳରେ କମ୍ପିବ ଗୃହ। ୟେସ୍ ବ୍ୟାଙ୍କରେ 592 କୋଟି ଟଙ୍କା ରଖିଲା କିଏ, ତାକୁ ନେଇ ବିଜେପି ଓ କଂଗ୍ରେସ ବିଧାୟକମାନେ ପ୍ରଶ୍ନ କରିଛନ୍ତି। ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେମାନଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦାବି ହୋଇଛି। ଏହାସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଏନେଇ ଆଜି ବିଜେପି ପକ୍ଷରୁ ମୁଲତବୀ ନୋଟିସ୍ ଅଣାଯାଇଛି। କାଳିଆ ନାଁରେ କେଳେଙ୍କାରୀ ସାଙ୍ଗକୁ ଘରୋଇ ବ୍ୟାଙ୍କରେ ଅସୁରକ୍ଷିତ ସରକାରୀ ଅର୍ଥ, ସରକାର ନୀରବ କାହିଁକି ବୋଲି ମୁଲତବୀ ନୋଟିସ୍ ଆଣିଛି ବିଜେପି। ଏହା ଉପରେ ଆଜି ଗୃହରେ ଉତ୍ତର ରଖିବେ ଅର୍ଥମନ୍ତ୍ରୀ। ଗତକାଲି ପ୍ରଥମ ଦିନରେ ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ପ୍ରସଙ୍ଗକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ଫଳରେ ବିଧାନସଭାକୁ ବାରମ୍ବାର ମୁଲତବୀ ଘୋଷଣା କରାଯାଇଥିଲା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସେଇ ସମାନ ପ୍ରସଙ୍ଗ ରହୁଛି ଏବଂ ଯେତେବେଳେ କି ଗୃହ ବାରମ୍ବାର ମୁଲତବୀ କରାଯାଇଥିଲା, ଅଚଳ ହୋଇଥିଲା, କିନ୍ତୁ ଆଜି ସ୍ୱାଭାବିକ ହେବ ତାହା ଆମେ ଆଶା କରିପାରିବା?
ମଧୁସ୍ମିତା, ଦେଖନ୍ତୁ, ଆଜି ଗତକାଲି ଯେମିତି ଦେଖିବାକୁ ମିଳିଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଟଙ୍କା ୟେସ୍ ବ୍ୟାଙ୍କ ରଖିବା ପ୍ରସଙ୍ଗରେ ନେଇକି ଗୃହ ହୁଲୁସ୍ତୁଲ ହେଇଥିଲା, ସେଭଳି ସ୍ଥିତି ଆଜି ମଧ୍ୟ ଦେଖିବାକୁ ମିଳିପାରେ। ଏଇଥିପାଇଁ କାରଣ ସେ ପ୍ରସଙ୍ଗରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଲତବୀ ନୋଟିସ୍ ଅଣାଯାଇଛି। ଅନ୍ୟପଟେ ଯାହା ରହିଛି ସୂଚନା ରହିଛି, ଅର୍ଥମନ୍ତ୍ରୀ ମଧ୍ୟ ଉତ୍ତର ରଖିବେ ଆଜି ଗୃହରେ, ମୁଲତବୀ ଆଲୋଚନା ଆରମ୍ଭରୁ ଉତ୍ତର ରଖିବେ। କିନ୍ତୁ ପ୍ରକୃତରେ ୟାକୁ କେତେ ଦୂର ଯେଉଁ ରହିଛି, ଯେଉଁ ଗତକାଲିର ଘଟଣା ଯେମିତି ଆପଣ ଦେଖିଥିଲେ, ୟେସ୍ ବ୍ୟାଙ୍କ ପ୍ରସଙ୍ଗକୁ ନେଇକି ଉଭୟ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ଯେଉଁ ଯେମିତି ଗୃହ ଚାଲି ପାରିନଥିଲା, ବାରମ୍ବାର ମୁଲତବୀ ହେବାକୁ ପଡ଼ିଥିଲା। ଆଜି ଯେହେତୁ ଅଣାଯାଇଛି, କ'ଣ ରହୁଛି ଆଭିମୁଖ୍ୟ? କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେମାନଙ୍କର ଆଭିମୁଖ୍ୟ କ'ଣ ରହୁଛି ଆଉ ସରକାର କେମିତି ୟାକୁ ମୁକାବିଲା କରୁଛନ୍ତି, ସରକାରୀ ଦଳ ୟାକୁ କିଭଳି ଭାବରେ ମୁକାବିଲା କରୁଛନ୍ତି, ଏ ସମସ୍ତ କଥା ନିଶ୍ଚିତ ଭାବରେ ବିଧାନସଭା ଆରମ୍ଭ ହେବା ପରେ ଜଣାପଡ଼ିବ। କିନ୍ତୁ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଏ ପ୍ରସଙ୍ଗରେ ଆସିଛି, ମୁଲତବୀ ନୋଟିସ୍ ଆସିଛି, ଆଉ ଯେଉଁ କଥା ବିରୋଧୀ ଉଠାଉଛନ୍ତି, କାରଣ ଟଙ୍କା ସୁରକ୍ଷିତ କଥା ଯଦି ଆପଣ ଦେଖିବେ, ଗତକାଲି ବିଜେଡ଼ିର ଏକ ସଂସଦୀୟ ପ୍ରତିନିଧି ଦଳ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ, ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। କେନ୍ଦ୍ର ମନ୍ତ୍ରୀ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଟଙ୍କା ଯେଉଁମାନଙ୍କର ରହିଛି କୌଣସି ଅସୁବିଧା ନାହିଁ, ଟଙ୍କା ବୁଡ଼ିବାର ସମ୍ଭାବନା ନାହିଁ, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ବି ଟଙ୍କା ବୁଡ଼ିବାର ନାହିଁ। କିନ୍ତୁ ବର୍ତ୍ତମାନ କଥା ଉଠୁଛି, କେଉଁ ପରିସ୍ଥିତିରେ କ'ଣ ପାଇଁ ରଖାଗଲା, କେଉଁମାନେ ନିଷ୍ପତ୍ତି ନେଲେ, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେଉଁ କଥାକୁ ଦୋହରାଉଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ କଥା କୁହନ୍ତୁ, କଂଗ୍ରେସର ବିଧାୟକମାନଙ୍କ କଥା କୁହନ୍ତୁ, ଆ ପଛରେ ଯେଉଁ ଗୋଟେ ରହିଛି, ଏଇ ଯେଉଁ ଟଙ୍କା ରଖିବା ପଛରେ କେଉଁମାନଙ୍କର ହାତ ଥିଲା, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏ ସମସ୍ତ କଥା ସାମ୍ନାକୁ ଆଣିବା ପାଇଁ ସେମାନେ ଚାହୁଁଛନ୍ତି। ଦେଖିବାକୁ ପଡ଼ିବ ପ୍ରକୃତରେ ଆଜି ଗୃହରେ ଏ ପ୍ରସଙ୍ଗରେ ଆଲୋଚନା ହେଉଛି କି ନାହିଁ।
ସାର୍ ପ୍ରୀତିକାନ୍ତ, ଆପଣ ଯାହା କହୁଛନ୍ତି ଯେ ସମାନ ପ୍ରସଙ୍ଗ ରହୁଛି ଯାହା ଗତକାଲି ଆଲୋଚନା ହେଇଥିଲା ଏବଂ ଆଜି ମଧ୍ୟ ସେହି ପ୍ରସଙ୍ଗ ଉଠିପାରେ, ଏବଂ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏହାରି ଭିତରେ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ରହିଛି ରାଜ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା। ତେଣୁ ଆଶା କରାଯାଇପାରିବ ଯେ ଆଜି ହୁଏତ ଗୃହ ସ୍ୱାଭାବିକ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଅଧିକ ଆଲୋଚନା କରୁଥିଲେ।